ପାକିସ୍ତାନରେ ପ୍ରକୃତିର ତାଣ୍ଡବ, ମୃତ୍ୟୁ ସଂଖ୍ୟା ହଜାରେକୁ ବୃଦ୍ଧି। ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତିରେ ବେହାଲ ହୋଇଛି ପଡ଼ୋଶୀ ପାକିସ୍ତାନ। ଉତ୍ତର ପାକିସ୍ତାନରେ ବନ୍ୟାର ତାଣ୍ଡବରେ ହାହାକାର ଖେଳିଯାଇଛି। କ୍ଷୟକ୍ଷତି ଯେତିକି ହୋଇଛି, ମୃତ୍ୟୁ ସଂଖ୍ୟା ବି ସେତିକି ବଢ଼ୁଛି। ଅଗଷ୍ଟ 15 ଠାରୁ ପାକିସ୍ତାନରେ ଲଗାଣ ବର୍ଷା କାଳ ସାଜିଛି। ବାଦଲଫଟା ବର୍ଷା କାରଣରୁ ପାକିସ୍ତାନରେ ବି ଧରାଳି ପରି ପରିସ୍ଥିତି ଉପୁଜିଛି। ତେବେ ବନ୍ୟାରେ ସବୁଠୁ ଅଧିକ ଖାଇବର ପଖ୍ତୁନଖ୍ୱା ପ୍ରଭାବିତ ହୋଇଥିବା ବେଳେ ଇତିମଧ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି ଏବଂ 156 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ପ୍ରକୃତିର ପ୍ରଳୟକୁ ଆଖି ଆଗରେ ଦେଖି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନେ ବଖାଣିଛନ୍ତି ଭୟଙ୍କର ଅନୁଭୂତି। କେମିତି ହଠାତ୍ କାଦୁଅ ମିଶା ପାଣି ମାଡ଼ି ଆସିଲା ଆଉ ଜନଜୀବନ ଉପରେ ମାଡ଼ିଗଲା, ତାହାର ଲୋମ ଟାଙ୍କୁରା ଚିତ୍ର ବଖାଣିଛନ୍ତି ଲୋକେ। ପାଣିର ପ୍ରଖର ସୁଅରେ ଗାଁ ଆଡ଼କୁ ମାଡ଼ି ଆସିଥିଲା। ପାଣିରେ ବଡ଼ ବଡ଼ ପଥର ବି ଭାସି ଯାଇଥିଲା। ଆଉ ସେଇ ପଥର ପାହାଡ଼ରେ ଘର ଦ୍ୱାରା ସବୁ ଭାଙ୍ଗିରୁଜି ଚୂନା ହୋଇଯାଇଥିଲା। ଗୋଟିଏ ପରେ ଗୋଟିଏ ଗାଁ କାଦୁଅ ପାଣି ଆଁରେ ଫସି ଯାଇଥିଲା। ଘରେ ଘରେ ମାଟି ମିଶା ବନ୍ୟା ପାଣି ପଶିଯାଇଛି। ପୁରା ଅଞ୍ଚଳ ପାହାଡ଼ି ପଥର ତଳେ ଚାପି ହୋଇପଡ଼ିଛି। ବଡ଼ ବଡ଼ ମେସିନରେ ଉଦ୍ଧାର କାମ ଚାଲିଛି। କିଛି ଲୋକେ ବିଲ୍ଡିଂ ତଳେ ଚାପି ହୋଇ ରହିଛନ୍ତି। ପଥର ତଳେ, ମାଟି ତଳେ ଅନେକ ଜୀବନ ଚାପି ହୋଇ ରହିଛି। ଉଦ୍ଧାର କାମ ଜୋରଦାର ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏକ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏ ପ୍ରଳୟ ମାଡ଼ି ଆସିଥିଲା ଏବଂ ସମସ୍ତେ ସେଥିରେ ଫସି ଯାଇଛନ୍ତି। ପାକିସ୍ତାନ ସରକାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଳୟ ପରେ ମୃତ୍ୟୁ ସଂଖ୍ୟା 1000 ଛୁଇଁବା ଆଶଙ୍କା ରହିଛି। Bureau report, News Alert 24x7।